ଦିନରେ ପୁଅ ଆଉ ରାତି ହେଲେ ଦୀନେଶ କିନ୍ନର ହେଇଯାଉଥିଲା। ଦିନରେ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲା ଆଉ ରାତି ହେଲେ ସାର୍ଟ ପ୍ୟାଣ୍ଟ ଖୋଲି ଶାଢ଼ୀ ପିନ୍ଧୁଥିଲା ଆଉ କିନ୍ନର ବେଶରେ ରାସ୍ତା କଡ଼ରେ ଠିଆ ହେଉଥିଲା। ସେ ପ୍ରକୃତରେ ଦୀନେଶ ଥିଲା ନା ଅଞ୍ଜଳି ତଥା ସୋନା ଥିଲା, ତାକୁ ନେଇ ଏକ ବଡ଼ ସତ ସାମ୍ନାକୁ ଆସିଯାଇଛି। ହଁ ଆଜ୍ଞା, ଅଞ୍ଜଳି, ସୋନା ଆଉ ଦୀନେଶ ଏଇ ନାଁ ଭିତରେ ଗୋଟିଏ ପ୍ରକୃତ ସତ ଏବେ ସାମ୍ନାକୁ ଆସିଯାଇଛି। ଗତକାଲି ରାତିରେ ଯେଉଁ ଅଞ୍ଜଳି କିନ୍ନରକୁ ହତ୍ୟା କରାଯାଇଥିଲା ବୋଲି ଚର୍ଚ୍ଚା ହେଇଥିଲା, ଯେଉଁ ସୋନା କିନ୍ନରକୁ କେହି ଦୁର୍ବୃତ୍ତ ହାଣି ହାଣି ମାରିଦେଇଥିବା ନେଇ ଚର୍ଚ୍ଚା ହେଇଥିଲା, ତାକୁ ନେଇ ଏବେ ନିଜେ ସେ ଅଞ୍ଜଳିଙ୍କ ପରିବାର ଲୋକେ ମୁହଁ ଖୋଲି କହିଛନ୍ତି ଆଉ ସିଧା ସିଧା କହିଛନ୍ତି, ସେ କୌଣସି ଅଞ୍ଜଳି କିମ୍ବା ସୋନା ନଥିଲା, ସେ ଆମର ପୁଅ ଥିଲା, ଦୀନେଶ କୁମାର ରାଉତ ଥିଲା। ତେବେ ଯଦି ସେ ଦୀନେଶ ଥିଲା, ଯଦି ସେ ପୁଅ ଥିଲା, କାହିଁକି ରାତି ହେଲେ କିନ୍ନର ବେଶ ପଡ଼ୁଥିଲା? କାହିଁକି ସାର୍ଟ ପ୍ୟାଣ୍ଟ ଖୋଲି ରାତି ହେଉ ହେଉ ଶାଢ଼ୀ ପିନ୍ଧୁଥିଲା, ମେକଅପ୍ ନେଉଥିଲା ଆଉ ନକଲି ଚୁଟି ଲଗାଉଥିଲା ଆଉ ରାସ୍ତା କଡ଼ରେ ଠିଆ ହେଉଥିଲା? ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି କାହିଁକି କିଏ ସେଇ ଦୀନେଶ କିମ୍ବା ଅଞ୍ଜଳି ସହିତ ଶତ୍ରୁତା କଲା ଆଉ ତାକୁ ନିର୍ମମ ଭାବେ ହତ୍ୟା କରିଦେଲା? ଦର୍ଶକ ବନ୍ଧୁ, ସମୟ ଯେତେ ଗଡ଼ୁଛି ସେତେ ସେତେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। କାଲି ଯେଉଁ ଅଞ୍ଜଳି କିନ୍ନରକୁ ହତ୍ୟା କରାଯାଇଛି, ଅଞ୍ଜଳି କିନ୍ନର ହତ୍ୟାକାରୀକୁ କେବେ ଗିରଫ କରାଯାଉଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ବୋଲି ପ୍ରଶ୍ନ କରାଯାଉଥିଲା, ଆଜି ଏବେ ଗୋଟିଏ ନୂଆ ପ୍ରଶ୍ନ ଆସି ସାମ୍ନାରେ ଠିଆ ହୋଇଯାଇଛି। ପ୍ରକୃତରେ ସିଏ ଅଞ୍ଜଳି ଥିଲା, ସୋନା ଥିଲା ନା ପ୍ରକୃତରେ ସିଏ ଦୀନେଶ ଥିଲା? ଘର ଲୋକଙ୍କ କହିବା ଅନୁସାରେ ସିଏ କୌଣସି ଅଞ୍ଜଳି କିମ୍ବା ସୋନା ନଥିଲା, ସିଏ ଥିଲା ଘରର ଭେଣ୍ଡା ପୁଅ, ଯାହାର ନାଁ ଦୀନେଶ କୁମାର ରାଉତ ଥିଲା। ସିଏ ଯୋଗ ଶିଖିବାକୁ ମଧ୍ୟ ଯାଉଥିଲା। ଏସବୁ ଚିତ୍ର ହେଉଛି ଦୀନେଶର ଯୋଗ ଶିଖିବା ବେଳର ଚିତ୍ର, ଯେଉଁ ଫଟୋ ସବୁ ନିଜେ ଦୀନେଶଙ୍କ ପରିବାର ଲୋକେ ସାମ୍ନାକୁ ଆଣିଛନ୍ତି। ଆଉ ଯେଉଁ ଚର୍ଚ୍ଚା ଚାଲିଛି କି ଅଞ୍ଜଳି କିନ୍ନରକୁ ହତ୍ୟା କରାଯାଇଛି କି ସୋନା କିନ୍ନରକୁ ହତ୍ୟା କରାଯାଇଛି, ସେ କିନ୍ନର ଶବ୍ଦକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କି ସେ କୌଣସି କିନ୍ନର ନଥିଲା, ବରଂ ସିଏ ଆମର ପୁଅ ଥିଲା। ହଁ ଆଜ୍ଞା, ତେବେ ଦିନରେ ପୁଅ ସାଜୁଥିବା ଏବଂ ରାତିରେ କିନ୍ନର ବେଶ ପଡ଼ୁଥିବା ଦୀନେଶ କୁଆଡ଼େ ଗତକାଲି ରାତିରେ ମଧ୍ୟ ଠିକ୍ ସେମିତି ଶାଢ଼ୀ, ନକଲି ଚୁଟି ଏବଂ କିନ୍ନର ବେଶ ଧରି ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ସିଫା ନିକଟରେ ଠିଆ ହୋଇଥିଲା। ବାଲିଗଦା ପାଖରେ ଠିଆ ହୋଇଥିବା ବେଳେ 2ରୁ 3 ଜଣ ଯୁବକ ଆସିଥିଲେ ଏବଂ ତା ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଯାଇଥିଲା ଏବଂ ସେହି ଝଗଡ଼ା ଭିତରେ ହଠାତ୍ ଦୀନେଶକୁ ଏମିତି ଆକ୍ରମଣ କରାଯାଇଥିଲା। ପରେ ତାକୁ ସେଇଠି ଲହୁଲୁହାଣ କରି ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ ସେଇଠି ଦୀନେଶ ତାର ଅନ୍ୟ କିନ୍ନର ସାଥୀମାନଙ୍କୁ କୁଆଡ଼େ ଫୋନ୍ କରି ଜଣାଇଥିଲା, ଯାହାଫଳରେ କିଛି କିନ୍ନର ସାଥୀ ଆସିଥିଲେ, ତାକୁ ଉଦ୍ଧାର କରିଥିଲେ ଏବଂ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଇଠି ଦୀନେଶର ଜୀବନ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଏଇଠି ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ତଦନ୍ତ କରୁଥିବା ବେଳେ ପ୍ରକୃତରେ କିଏ, କାହିଁକି, କେଉଁ କାରଣ ପାଇଁ ସେ ଦୀନେଶକୁ ହତ୍ୟା କରିଦେଲା ଆଉ ପ୍ରକୃତରେ ସେ ଦୀନେଶ ଥିଲା ନା ଅଞ୍ଜଳି ଥିଲା, ତାକୁ ନେଇ ମଧ୍ୟ ଏବେ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏନେଇ କେଉଁଭଳି ସତ୍ୟାସତ୍ୟ ଘଟଣା, କେଉଁଭଳି ତଦନ୍ତ ପ୍ରକ୍ରିୟାର ଉତ୍ତର ସାମ୍ନାକୁ ଆସୁଛି। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odia.